ବସଷ୍ଟାଣ୍ଡ ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ବସଷ୍ଟାଣ୍ଡରେ ଷ୍ଟ୍ରିଟ୍ ଲାଇଟ୍ ସମ୍ପୂର୍ଣ୍ଣ ଅଚଳ। ବସଷ୍ଟାଣ୍ଡ ପାର୍କିଂରେ ଚାଲିଛି ଧାନ ଚାଷ ବେପାର। ଯାଜପୁର ଜିଲ୍ଲା ବୈରୀ ଥାନା ଅଞ୍ଚଳରେ ଦିନକୁ ଦିନ ଖୁଲମଖୁଲା ଚୋରା ମଦ, ଗଞ୍ଜେଇ ଓ ଧଳା ଜହରର କାରବାର ହେଉଥିବା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଥାଉ କି ଛତିଆ, ସୋଲର, ବୈରୀ ଇତ୍ୟାଦି ଅଞ୍ଚଳରେ ଦିନ ଦ୍ୱିପହରରେ ବିଚ୍ ରାସ୍ତାରେ ନିଶାଡ଼ୀଙ୍କ ପ୍ରାଦୁର୍ଭାବରେ ସ୍କୁଲ ଛାତ୍ରୀ ଓ ଜନସାଧାରଣ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜନଗହଳିପୂର୍ଣ୍ଣ ଛତିଆ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବସ୍ଷ୍ଟାଣ୍ଡ ଓ ପାର୍କିଂର ବ୍ୟବସ୍ଥା କରାଯାଇଛି। କିନ୍ତୁ କଟକ ଅଭିମୁଖେ ଯାଉଥିବା ବାଇପାସ୍ ରାସ୍ତାରେ ଥିବା ବସ୍ଷ୍ଟାଣ୍ଡରେ ବସ୍ ରହୁନାହିଁ। ବସ୍ ନ ରହିବାର କାରଣ ସେହି ଷ୍ଟାଣ୍ଡରେ ରହିଛି ବେଆଇନ ଦେଶୀ ମଦ ଦୋକାନ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶେଷ କରି ସଞ୍ଜ ନଇଲେ ଷ୍ଟ୍ରିଟ୍ ଲାଇଟ୍ ଲିଭିବା ସହିତ ସାଧାରଣ ଲୋକେ ଯିବାକୁ ଅସୁରକ୍ଷିତ ମଣୁଛନ୍ତି। ମଦୁଆଙ୍କ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ସ୍ଥାନୀୟ ପ୍ରଶାସନ ଓ ବୈରୀ ପୋଲିସ ଏ ଘଟଣାକୁ ଜାଣି ଅଜଣା ପରି ମନେ ହେଉଛି, ଯାହା ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷର ବୃଦ୍ଧି ପାଉଛି। ତେବେ ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନ ସାଧାରଣ ଦୃଷ୍ଟି ଦେବାକୁ ଦାବି ହୋଇଛି। Bureau report, Utkal mail TV.